ଆଜି ଇତିହାସ ପାଲଟିଗଲା ଉତ୍ତରପ୍ରଦେଶ ନୋଏଡା ସ୍ଥିତ ବହୁଚର୍ଚ୍ଚିତ ସୁପରଟେକ୍ ଟ୍ୱିନ୍ ଟାୱାର। ସେକ୍ଟର 93ରେ ଥିବା ଏ ଆପେକ୍ସ ଏବଂ ସେୟାନ ଟାୱାର ନିର୍ମାଣକୁ ସୁପ୍ରିମକୋର୍ଟ ବେଆଇନ ଦର୍ଶାଇବା ପରେ ଏହାକୁ ନିୟନ୍ତ୍ରିତ ବିସ୍ଫୋରଣ ଜରିଆରେ ଆଜି ମାଟିରେ ମିଶାଇ ଦେଇଛି ପ୍ରଶାସନ। ସ୍ଥାନୀୟ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପରେ ପୂର୍ବ ଯୋଜନା ମୁତାବକ ଏହି ସୁଉଚ୍ଚ କୋଠା ଦୁଇଟିରେ ଆଜି ସିରିଜ୍ ବିସ୍ଫୋରଣ କରାଯାଇଥିଲା। ମାତ୍ର 9 ସେକେଣ୍ଡ ଭିତରେ ଧରାଶାୟୀ ହୋଇଯାଇଥିଲା ଏ ଟ୍ୱିନ୍ ଟାୱାର। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ ଓଟିଭି ବଡ଼ ଖବରକୁ। ଜଣେ ପରିବେଶବିତ୍ ଭାବରେ ଆପଣ ଆଜିର ଡିମୋଲିସନକୁ କେମିତି ଦେଖୁଛନ୍ତି? ଉଦ୍ବେଗ ପ୍ରକାଶ କରିବେ ନା ଯେହେତୁ ଏ ବେଆଇନ ଥିଲା, ଇଏ ଗୋଟେ ଉଚିତ ଉଦାହରଣ, ଉଚିତ ଶାସ୍ତି ବୋଲି ଆପଣ ମଣୁଛନ୍ତି? ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ଖାସ କରି ନୋଏଡା ଭଳି ଅଞ୍ଚଳରେ ଯେଉଁଠି ପରିବେଶ ପ୍ରଦୂଷଣ ମାତ୍ରା ଏତେ ଅଧିକ, ପରିବେଶ ହଜମ କରିପାରିବ ତ ଏ ଧୂଳିକଣାକୁ?
ଅନେକ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଜି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପାଳନ ହେଇଛି ଏବଂ ଆମ ସମସ୍ତଙ୍କ ସମ୍ମୁଖରେ ଏତେ ବିରାଟ ଅଟ୍ଟାଳିକା ଧ୍ୱଂସପ୍ରାପ୍ତ ହେଇଛି। କିନ୍ତୁ ତାର ଅନେକ ଗୁଡ଼ିଏ ଦିଗ ରହିଯାଇଛି, ଯାହା ଉପରେ ଆମେ ଅଧିକ ବିଶ୍ଳେଷଣ କରିବାର, ଆଲୋଚନା କରିବାର ଆବଶ୍ୟକତା ରହିଛି। ନିର୍ଦ୍ଦିଷ୍ଟ ଭାବରେ ଆପଣ ଯେତେବେଳେ ପ୍ରଦୂଷଣ କଥା ବା ପରିବେଶ ଦୃଷ୍ଟିକୋଣରୁ କ'ଣ କ'ଣ ସମ୍ଭାବନା ରହିଛି ସେ ବିଷୟରେ ପ୍ରଶ୍ନ କରୁଛନ୍ତି, ମୁଁ ଆଗେ ସେ ବିଷୟରେ କହିବାକୁ ଚାହିଁବି। ଏହି ପ୍ରକ୍ରିୟାରେ 3700 କିଲୋମିଟରର ବିସ୍ଫୋରକ ପଦାର୍ଥ, ଏକ୍ସପ୍ଲୋସିଭ୍ସ ବ୍ୟବହୃତ ହେଇଛି ଏବଂ ଏସବୁ ବିସ୍ଫୋରକ ପଦାର୍ଥ ମଧ୍ୟରେ ଡାଇନାମାଇଟ୍ ରହିଛି, RDX ରହିଛି, ନାଇଟ୍ରେଟ୍ ରହିଛି, ଆମୋନିଆ ରହିଛି, ଜେଲ୍ ରହିଛି, ସସ୍ପେନ୍ସନ୍ ରହିଛି ଇତ୍ୟାଦି ବିଭିନ୍ନ ପ୍ରକାର କେମିକାଲ କମ୍ପୋଜିସନ୍ ଥିବା ଯେଉଁଗୁଡ଼ାକ ନଷ୍ଟ କରିବାର ପଦାର୍ଥ ଏ ଭିତରେ ଅନ୍ତର୍ଭୁକ୍ତ ଥିଲା। ଏବଂ ଏସବୁ ଧ୍ୱଂସପ୍ରାପ୍ତ ହେଲା ପରେ ବାୟୁମଣ୍ଡଳକୁ, ସ୍ଥାନୀୟ ପରିବେଶକୁ ଏସବୁ ଏକ୍ସପ୍ଲୋସିଭ ବା ଯାହା ଭିତରେ ଯେଉଁ କ୍ଷତିକାରକ ପଦାର୍ଥ ସବୁ ନିର୍ଗତ ହେଲା ଏକ୍ସପ୍ଲୋଜନ ପରେ, ବିସ୍ଫୋରଣ ପରେ, ସେ ସବୁ ପରିବେଶ ଭିତରକୁ ହିଁ ଆସିଲା। ଆଗାମୀ ଦିନରେ ସ୍ଥାନୀୟ ଲୋକମାନଙ୍କ ଉପରେ ନିଶ୍ଚିତ ଭାବରେ ତାର ନକାରାତ୍ମକ ପ୍ରଭାବ ପଡ଼ିବ, ବିଭିନ୍ନ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବ। ଯେଉଁଥିପାଇଁ କି ବର୍ତ୍ତମାନ ଯାହା ନିଷ୍ପତ୍ତି ଗ୍ରହଣ କରାଯାଇଛି, ଆଗାମୀ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବାୟୁମଣ୍ଡଳର ଗୁଣାତ୍ମକ ମାନ ବିଷୟରେ ବା ଏୟାର କ୍ୱାଲିଟି ଇଣ୍ଡେକ୍ସ AQIର ବିଭିନ୍ନ କମ୍ପୋନେଣ୍ଟ ବିଷୟରେ ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷଣ କରାଯିବ ଏବଂ ଯାହା ଆସିବ ତଥ୍ୟ ସେହି ହିସାବରେ ଆଗକୁ ଆମେ କହିପାରିବା କ'ଣ କ'ଣ ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳ ଭିତରକୁ ନିର୍ଗତ ହେଇଛି। ଅନ୍ୟ ମୁଖ୍ୟ ଦିଗଟି ହେଉଛି ଯେ ଏଇ ଡିମୋଲିସନ୍ ପ୍ରକ୍ରିୟାରେ, ଧ୍ୱଂସପ୍ରାପ୍ତି ପ୍ରକ୍ରିୟାରେ 80,000 ଟନ୍ର ଧ୍ୱଂସାବଶେଷ, ଯାହା ଆମେ ଦେଖୁଛେ ଧୂଳି, ମାଟି, ଧୂଆଁ ଇତ୍ୟାଦି ଯେତେ ପରିମାଣର ସୃଷ୍ଟି ହେଇଛି, 80,000 ଟନ୍ ବୋଲିକି ଆକଳନ କରାଯାଇଛି। ଏସବୁକୁ ପାଣି ସ୍ପ୍ରେ କରି ବା ଆଣ୍ଟି ସ୍ମଗ୍ ଗନ୍ ବ୍ୟବହାର କରି କିଭଳି ଭାବରେ ହ୍ରାସ କରାଯାଇପାରିବ। ଏଠି ଯେଉଁ ବିସ୍ଫୋରକ ପଦାର୍ଥ ବ୍ୟବହାର କରାଯାଇଛି, ନୀତି ଅନୁସାରେ, ପଦ୍ଧତି ଅନୁସାରେ ଏ ସମସ୍ତ ପଦାର୍ଥ ସେଇ ପାଖ ଅଞ୍ଚଳରେ ସୀମିତ ହୋଇକି ରହିବା କଥା। କିନ୍ତୁ ଆମେ ଦେଖୁଛେ ଚିତ୍ରରେ କିଛି ଅଞ୍ଚଳକୁ ସେ ପ୍ରସାରିତ ହେଇଛି ଏବଂ ଯଦି ପବନର ବେଗ ସେଠି ଅଧିକ ଥାଏ, ହୁଏତ ଆହୁରି ଅଧିକ 5-10 କିଲୋମିଟର ଏରିଆକୁ ସେ ପହଞ୍ଚି ଯାଇପାରେ। 80,000
ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ପାଣିଗ୍ରାହୀ ଯେ ଗୋଟିଏ ବାଟେ ଆମେ ଦେଖିବା ଯଦି ଗୋଟେ ପଟେ ଆଇନର ପ୍ରକ୍ରିୟା ରହିଛି, ଆଉ ଅନ୍ୟପଟେ ପରିବେଶ ପ୍ରତି ଗୋଟେ ଦେଶ ହିସାବରେ, ଗୋଟେ ଜାତି ହିସାବରେ ଆମମାନଙ୍କର ଯେଉଁ ଦାୟିତ୍ୱ, ମଣିଷ ହିସାବରେ ଆମମାନଙ୍କର ଯେଉଁ ଦାୟିତ୍ୱ, ବେଳେବେଳେ ଏଇ ଯେଉଁ ଆଇନର ପଦ୍ଧତି ରହିଛି ବା ଭାବାବେଗ ରହିଛି, ଏସବୁ ପରିବେଶ ଉପରେ ଭାରି ପଡ଼ିଯାଉଛି କି? ଆମକୁ କରିବା ପାଇଁ ହିଁ ପଡ଼ିବ, କାରଣ ସୁପ୍ରିମକୋର୍ଟଙ୍କ ରୁଲ୍ ଅଛି ଏବଂ ଭାଙ୍ଗିବା ପାଇଁ ପଡ଼ିବ, ଯେହେତୁ ସେ ବେଆଇନ ଥିଲା, ଇଏ ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ ପଡ଼ିବ। ସେତେବେଳେ ପରିବେଶ କଥା ଆମେ ବୋଧହୁଏ ସେତେ ମାତ୍ରାରେ ଚିନ୍ତନ କରୁନେ, ଯଦି ବି କରୁଛେ ତାର କିଛି ସେମିତି ବଡ଼ ପ୍ରଭାବ ପଡ଼ିବନି, ଆମେ କଣ୍ଟ୍ରୋଲ ତ କରିପାରିବାନି।
ଆମେ ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପରିବେଶକୁ ପ୍ରଦୂଷିତ କରିଚାଲିଛି, ତାର ଗୁଣାତ୍ମକ ମାନରେ ଅବକ୍ଷୟ ଘଟି ଘଟି ଚାଲିଛି। ତାର ପରିଣାମ ଆମେ ସିଧାସଳଖ ଭୋଗୁଛେ ବିଭିନ୍ନ ରୋଗ ମାଧ୍ୟମରେ। ଆଜିକାଲି ଲୋକଙ୍କୁ ପ୍ରାୟତଃ ବହୁ ସଂଖ୍ୟାରେ କ୍ୟାନ୍ସର ହେଉଛି, ଏସବୁର ତାର ପ୍ରଭାବ, ସିଧାସଳଖ ପ୍ରଭାବ। ଅନ୍ୟପକ୍ଷରେ ମୁଁ ଯେଉଁ କହୁଥିଲି 80,000 ଟନ୍ର ୱେଷ୍ଟ ବା ବର୍ଜ୍ୟ ପଦାର୍ଥକୁ ବର୍ତ୍ତମାନ ସ୍ଥାନାନ୍ତରଣ ପାଇଁ ଶହ ଶହ ସଂଖ୍ୟାରେ ଟ୍ରକ୍ ବ୍ୟବହାର ହେବ। ଆଗାମୀ 3 ମାସ ଭିତରେ ତାକୁ ସଫା କରିବାର ଦାୟିତ୍ୱ ଦିଆଯାଇଛି କମ୍ପାନୀକୁ। ସେଇ ପ୍ରକ୍ରିୟାରେ ମଧ୍ୟ ବହୁ ପରିମାଣର ଧୂଳି ଆଉ ଥରେ ବାୟୁମଣ୍ଡଳ ମିଶିବ, ଯେଉଁଥିପାଇଁ ଯେମିତି ଆଲୋଚନା କରୁଛେ PM 10, PM 2.5 particulate matter ବା କଣିକା ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହେଉଛି, ଯେଉଁଟା ପ୍ରଦୂଷଣ ବୃଦ୍ଧି କରୁଛି, ସେ ମଧ୍ୟ ସମ୍ଭାବନା ରହିଛି। ଏବଂ ତା ସହିତ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ରୋଗରେ ପ୍ରପୀଡ଼ିତ ଅଛନ୍ତି, ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ଛୋଟ ପିଲା ଅଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଅଧିକ ପ୍ରଭାବ ପଡ଼ିବ। ପରିବେଶ ଦୃଷ୍ଟିକୋଣରୁ ଏ ସମସ୍ତ ବିଭିନ୍ନ ଦିଗ ରହିଛି। ଏହା ସହିତ ଆଉ ଦୁଇଟି ଦିଗ ମୁଁ ଯୋଡ଼ିବାକୁ ଚାହିଁବି। ଗୋଟିଏ ହେଉଛି ଅର୍ଥନୈତିକ ଦିଗ। 800 କୋଟିର ବିଲ୍ଡିଂ କୁହାଯାଉଛି ଏବଂ ବର୍ତ୍ତମାନ ଆକୁ ଭାଙ୍ଗିବା ପ୍ରକ୍ରିୟାରେ 20 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଇଏ ସମସ୍ତ ଟଙ୍କା ଭାରତବର୍ଷର ଟଙ୍କା, ବାହାର କୌଣସି ଅନ୍ୟ ଦେଶର ଟଙ୍କା ନୁହଁ। ଏ ସମସ୍ତ ଟଙ୍କା ଗଲା କୁଆଡ଼େ? ଏଇ ଧ୍ୱଂସ ଭିତରେ ଲୋପ ପାଇଗଲା, ବିଧ୍ୱସ୍ତ ହେଇଗଲା। ଆମ ଦେଶର ଗୋଟେ ବିରାଟ ଅର୍ଥନୈତିକ କ୍ଷତି ହେଲା। ଅନ୍ୟ ପକ୍ଷରେ ସାମାଜିକ ଦିଗ ଯଦି ଦେଖିବା, ଯେଉଁ ଲୋକମାନେ ବହୁ ପରିଶ୍ରମ କରି ଘର ଗୋଟିଏ ପାଇବା ପାଇଁ ଏଥିରେ ଯୋଗଦାନ କରିଥିଲେ, ସେମାନେ ମଧ୍ୟ ହତୋତ୍ସାହିତ ହେଲେ ଏହି ପ୍ରକ୍ରିୟାରେ। ଏବଂ ଶେଷ ଦିଗଟି ଯେଉଁଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଇନ କାନୁନର ବିଷୟ। ଆଇନ ଅନୁଯାୟୀ ଆଇନର ଉଲ୍ଲଂଘନ କରିକି ସିଧାସଳଖ ଭାବରେ ଯେଉଁମାନେ ଏଭଳି ନିର୍ମାଣ କାର୍ଯ୍ୟ କରିଛନ୍ତି ଏବଂ ନୋଇଡା ଅଥରିଟିର ଯେଉଁ ଅଫିସର୍ସ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେତେଜଣ ବ୍ୟକ୍ତି ବିଶେଷଙ୍କ ପାଇଁ ଏତେ ଗୁଡ଼ିଏ କ୍ଷତି ଘଟିଗଲା, ପରିବେଶ ଅବନତି ହେଲା, ସାମାଜିକ
ଦଣ୍ଡ ବି ସେଇ ହିସାବରେ ହେବା ଦରକାର। ଆଉ ଗୋଟିଏ କଥା ହେଉଛି ଯେ ଯେଉଁ ଲୋକ ଆପଣ କହିଲେ ଯେ ପରିବେଶକୁ ହଜମ କରିବା ପାଇଁ ବହୁତ ସମୟ ଲାଗିବ, ପରିବେଶ ସ୍ୱାଭାବିକ ହେବା ପାଇଁ ବହୁତ ସମୟ ଲାଗିବ, ପ୍ରଭାବ ବହୁତ ଦିନ ପର୍ଯ୍ୟନ୍ତ ଅନୁଭୂତ ହେବ। କିନ୍ତୁ କଥା ହେଉଛି ଯେ ଯେଉଁ ଲୋକମାନଙ୍କ ଯେଉଁ ଲୋକ ଯେଉଁ ପ୍ରଶ୍ନଟି ଆପଣ ଉଠେଇଲେ ଯେ ଏତେ ପଇସା ଖର୍ଚ୍ଚ ହେଲା, ସେ ବି ପାଣିରେ ବର୍ବାଦ ହେଲା, ତ ଆପଣ କ'ଣ କହିବେ ଯେ ବର୍ତ୍ତମାନ ପରିସ୍ଥିତିରେ ଯାହା ଦଣ୍ଡାଦେଶ ହେଲା ଏବଂ ତାକୁ କାର୍ଯ୍ୟକାରୀ କରାଗଲା, ଇଏ ଏନଫ୍ ନା ନାଇଁ ଆହୁରି ଦୃଷ୍ଟାନ୍ତମୂଳକ ହେବା କଥା? ସଂକ୍ଷେପରେ।
ଦୃଷ୍ଟାନ୍ତମୂଳକ ପଦକ୍ଷେପ ବାକି ଅଛି। ଯେଉଁମାନେ ଏଥିରେ ସମ୍ପୃକ୍ତି ଯେଉଁମାନଙ୍କର ରହିଛି, ସେମାନଙ୍କୁ ବହୁତ ଭାବରେ ଦଣ୍ଡବିଧାନ କରିବାର ବ୍ୟବସ୍ଥା କରାଯାଉ, ତାହେଲେ ଅନ୍ୟମାନଙ୍କ ପାଇଁ
ଆପଣଙ୍କର କହିବା କଥା ଯେ ଆହୁରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ବାକି ଅଛି, ଯେଉଁମାନଙ୍କ ପାଇଁ କିଛି କଥା ଆଖିକି ଦେଖାଯାଉଛି, କିଛି କଥା ଆଖିକି ଦେଖାଯାଉ ନାହିଁ, କାରଣ ଲୋକମାନଙ୍କର ଜୀବନଶୈଳୀ ଉପରେ ଯେଉଁ ପ୍ରଭାବ ଇଏ ପକେଇବ ଆଉ କିଛି ମାସ ଭିତରେ, କିଛି ବର୍ଷ ପାଇଁ ସିଏ ଆଖିକୁ ହୁଏତ ନ ଦେଖାଯାଇପାରେ, ତାଙ୍କ ପରିବାର ଲୋକମାନେ ସେ କଥା ଭୋଗିବେ। ବହୁତ ବହୁତ ଧନ୍ୟବାଦ। ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ପରିବେଶବିତ୍ ଯୋଡ଼େଇ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।